ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନା ହୁଗୁଳି ପଞ୍ଚାୟତ ଚନ୍ଦନେଶ୍ୱର ବଜାରରେ ଥିବା ଏକ ମୋବାଇଲ ଦୋକାନର ଦୋକାନୀକୁ ବାକିରେ ମୋବାଇଲ ନେବାକୁ ଆସି ଦୋକାନୀକୁ ନିସ୍ତୁକ ମାଡ଼ ମାରି ଦୋକାନ ଲୁଟ୍ ଘଟଣାରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ତାଳସାରୀ ସାମୁଦ୍ରିକ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦନେଶ୍ୱର ବଜାରରେ ଏମ୍ଆଇ ମୋବାଇଲ ସୋରୁମକୁ ହୁଗୁଳି ଗ୍ରାମର ଜୟନ୍ତ ପାହାଡ଼ୀଙ୍କ ପୁଅ ବିଜୁ ପାହାଡ଼ୀ ମୋବାଇଲ କିଣିବାକୁ ଆସି ଦୋକାନୀକୁ ବାକିରେ ମୋବାଇଲ ମାଗିଥିଲେ। ହେଲେ ଦୋକାନୀ ଜଣକ ମନା କରିବାରୁ ବିଜୁ ରାଗିଯାଇ ଦୋକାନୀକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲା। ତେଣୁ ଏହାକୁ ନେଇ ତାଳସାରୀ ସାମୁଦ୍ରିକ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ସୋମବାର ଦିନ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।
ହଠାତ୍ 21 ତାରିଖ ଦିନ ସନ୍ଧ୍ୟାରେ ଗୋଟେ ପିଲା ଆସିଥିଲା ମୋ ଦୋକାନକୁ, ବିଜୁ ପାଢ଼ୀ ନାମକ, ମୋବାଇଲ ବାକି ନେବା ପାଇଁ। ମୁଁ ବାକି ନଦେବାରୁ ମନା କଲା ବେଳକୁ ଯେ ଏଠି ବାକିରେ ଆମର ଦିଆ ହୁଏନି, ପୁରା ପଇସା ନେଇ ଦିଆ ହୁଏ। ଏ କଥା ଶୁଣି ସେ ଉପରେ ମୋ ଉପରେ ରାଗିଯାଇ ପଳାଇ ଯାଇଥିଲା। ସେଇଦିନ ରାତି ଠିକ୍ 10ଟା ସମୟରେ ମୁଁ ଦୋକାନ ବନ୍ଦ କରି ବାହାରୁଥିଲା ବେଳେ ସେ ମୋ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଆଉ ମୁଁ କିଛି ଉପାୟ ନ ପାଇ ତା ଆକ୍ରମଣର ଶିକାର ହୋଇ ଲହୁ ଲୁହାଣ ହୋଇ ପଡ଼ିଯାଇଥିଲା। ପରେ ଏଠି କିଛି ଲୋକ ମୋତେ ନେଇ ହସ୍ପିଟାଲ ଯାଇଥିଲେ। ସେଠୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ମୁଁ ମେରାଇନ୍ ଥାନାରେ ଯାଇ ଅଭିଯୋଗ କରିଥିଲି। ମୋ ଅଭିଯୋଗ ଗ୍ରହଣ କରି ସେମାନେ ପୋଲିସ ମାନେ ଆସି ଏଠି ଇନକ୍ୱାରି କରି ସେଇଥିରେ ପଦକ୍ଷେପ ନେଇ ତାକୁ କୋର୍ଟ ଚାଲାଣ କରିଛନ୍ତି। ସେଥିପାଇଁ ମୁଁ ପୋଲିସମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ତା ପ୍ରତି ପଦକ୍ଷେପ ନିଆଯାଇଛି, ସେଇଟା ଚନ୍ଦନେଶ୍ୱରବାସୀ ବି ବହୁତ ଖୁସି ଅଛନ୍ତି ଯେ ନା ସେମିତି ଏଣ୍ଟି ସୋସିଆଲ ପିଲା ଆମ ଗହଣରୁ ଥାଉଛି, ଜେଲକୁ ଯାଇଛି। ତ ପୋଲିସକୁ ଧନ୍ୟବାଦ ଜଣାଇବା ସତ୍ତ୍ୱେ ସତ୍ତ୍ୱେ ମୁଁ ବହୁତ ଖୁସି ଯେ କଥା ହେଉଛି, ଯେଉଁଟା ଠିକ୍ ତାର ନ୍ୟାୟ ମୋତେ ମିଳିଛି। ଆଉ ସିଏ ଯେମିତି କଠୋରରୁ କଠୋର ଶାସ୍ତି ପାଉ, ତା ପାଇଁ କଥା ହେଉଛି ପ୍ରଶାସନ ଆଗରେ ମୁଁ ଗୁହାରି କରିବି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।